ଭୁବନେଶ୍ୱର ୟୁନିଟ୍ 4ରେ ବିଏମ୍ଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ। ଶାସ୍ତ୍ରୀନଗର ଅଞ୍ଚଳରେ ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ ପରିବାର। ସେଫ୍ଟି ବେଲୁନ ପାଇଁ ଡ୍ରାଇଭର ମଧ୍ୟ ସୁରକ୍ଷିତ ଥିବାର ସୂଚନା। ପୁରୀରେ ଆଜି ପଞ୍ଜିକା ସମୀକରଣ ବୈଠକ। 2025-26 ବର୍ଷର ପଞ୍ଜିକା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ହେବ ମିଟିଂ। ବିଭିନ୍ନ ପାଞ୍ଜିରେ ରହିଥିବା ଅସାମଞ୍ଜସ୍ୟକୁ କରାଯିବ ଦୂର। ତିଥିଗତ ତ୍ରୁଟି ଦୂର କରି ତାଳମେଳ ରଖିବା ଉପରେ ଗୁରୁତ୍ୱ। ସେପଟେ କାଲିଠୁ 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳ ଜୋରନ୍ଦା ମେଳା। ପୀଠରେ ସାଧୁସନ୍ଥଙ୍କ ଭିଡ଼। ଅଲେଖ ମହିମା ଧ୍ୱନିରେ କମ୍ପୁଛି ଶୂନ୍ୟ ମନ୍ଦିର। 13 ତାରିଖ ପର୍ଯ୍ୟନ୍ତ ହେବ ଝାଡ଼ଦୀପ ପ୍ରଜ୍ୱଳନ। ଜଗତର କଲ୍ୟାଣ ପାଇଁ ହୋମଯଜ୍ଞ। ଶାନ୍ତି ଶୃଙ୍ଖଳା ପାଇଁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କୁମ୍ଭମେଳା ପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼। 8ରୁ 10 ଘଣ୍ଟା ଯାଏଁ ଲାଗି ରହୁଛି ଟ୍ରାଫିକ୍ ଜାମ୍। ପ୍ରତି ଘଣ୍ଟାରେ ସହରରେ ପ୍ରବେଶ କରୁଛି 8000 ଗାଡ଼ି। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲାରୁ ଗଲେ 1000 ଅଧିକାରୀ। କୁମ୍ଭମେଳାରେ ବୁଡ଼ ପକାଇଲେଣି 45 କୋଟିରୁ ଅଧିକ ଶ୍ରଦ୍ଧାଳୁ। ରଣବୀର ଆଲାବାଦିଆଙ୍କୁ ମହଙ୍ଗା ପଡ଼ିଲା ଅଶାଳୀନ ମନ୍ତବ୍ୟ। ବାଧ୍ୟ ହୋଇ ମାଗିଲେ କ୍ଷମା, ତଥାପି ସବୁଆଡ଼େ ନିନ୍ଦା। ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ କଡ଼ା ପ୍ରତିକ୍ରିୟା। ରଣବୀରଙ୍କ ସମେତ 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ଆସାମ ପୋଲିସ। ମାନବାଧିକାର କମିଶନଙ୍କ ମଧ୍ୟ ନୋଟିସ୍। ଏବଂ ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ସଙ୍କଟ। ହମାସ ଇସ୍ରାଏଲ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ରଦ୍ଦ ହୋଇଯିବାର ଆଶଙ୍କା। ବନ୍ଧକ ଛାଡ଼ିବା ନିଷ୍ପତ୍ତି ସ୍ଥଗିତ ରଖିଲା ହମାସ। ସେପଟେ ଟ୍ରମ୍ପଙ୍କ ଧମକ, ଶନିବାର ସୁଦ୍ଧା ସମସ୍ତଙ୍କୁ ନ ଛାଡ଼ିଲେ ଭୟଙ୍କର ଆକ୍ରମଣ।